ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ଏବେ ସକାଳ 10ଟା ହେଇଛି। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ଭୁବନେଶ୍ଵର। କାହିଁକି ମୁଁ ବାଲେଶ୍ୱର ଆସିଥିଲି ଆଉ ଆଜି କ'ଣ ପାଇଁ ମୁଁ ଭୁବନେଶ୍ଵର ଯାଉଛି, ଆପଣମାନଙ୍କୁ ମୁଁ ଧୀରେ ଧୀରେ ସବୁ କହିବି। ଆଉ ସାଙ୍ଗମାନେ, ଆପଣମାନେ ମୋର ଟ୍ରାଭେଲିଂ ବ୍ଲଗ୍ ଦେଖି ଦେଖି ପୁରା ଫେଡ଼ଅପ୍ ହେଇଯିବେଣି। ଆପଣଙ୍କ ଭଳିଆ ମୁଁ ମଧ୍ୟ ଟ୍ରାଭେଲ୍ କରି କରି ପୁରା ଫେଡ଼ଅପ୍ ହେଇଗଲିଣି, କାରଣ ଟ୍ରାଭେଲିଂ କରିବା ରିଅଲି ବହୁତ କଷ୍ଟ ଆଉ ବହୁତ ପାଥେଟିକ୍। ତ ସାଙ୍ଗମାନେ, କ'ଣ କରିବି, ଆପଣମାନଙ୍କ ସହିତ ଯଦି ମୋର ଡେଲି ରୁଟିନ୍ ସେୟାର କରୁଛି, ତ ଆପଣମାନଙ୍କୁ ମୋର ଡେଲି କ'ଣ ସବୁ ସିଚୁଏସନ୍ ମୁଁ ଫେସ୍ କରୁଛି, କେଉଁ ସିଚୁଏସନ୍ ଦେଇକି ଯାଉଛି ଆଉ ମୋର ଡେଲି ଆକ୍ଟିଭିଟିଜ୍ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏବେ ଟିକେ ମୋର ଟ୍ରାଭେଲିଂ ବଢ଼ିଯାଇଛି, ତେଣୁ ଆପଣମାନଙ୍କ ସହିତ ମୁଁ ବହୁତ ଟ୍ରାଭେଲିଂ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପଛପଟେ ରିଧି ପୁରା ଆରାମରେ, ତାକୁ ଗୋଟେ କୁନି ବେଡ଼୍ ମିଳିଯାଇଛି, କାରଣ ବାବା ଥିଲାବେଳେ ବାବା ଆଗରେ ବସେ ଆଉ ରିଧିର ମୋର ଆମେ ପଛରେ ବସୁନା। ତ ବାବା ନାହିଁ ଯେହେତୁ ଆଗ ସିଟ୍ଟା ମୁଁ ବସି ପଡ଼ିଛି ଆଉ ରିଧି ପୁରା ଆରାମରେ ପଛରେ ବସିକି ତାର ଟୟ ଫୟ ଆଣିକି ଖେଳା ଖେଳି କରିକି ଆରାମରେ ଶୋଇ ବସି ଉଠିକି ସିଏ ଯାଉଛି। ଆଉ ମୋତେ କହେ ଯେ ମାମା, ତମେ ବଡ଼ ହେଇଗଲଣି ନା, ତମେ ଆଉ ଶୋଇ ଶୋଇ ଯାଇପାରିବନି। ମୁଁ ମୋର ଆରାମରେ ମୁଁ ମୋର ହେଉଛି ଶୋଇ ଶୋଇ ଯାଉଛି। ଆଉ ରିଧି ପଛପଟେ ଶୋଇପଡ଼ିଲେ ନା, ଆଉ ସିଏ ମାନେ କିଛି ନାହିଁ, ସିଏ ତାର ଚୁପଚାପ ଶୋଇପଡ଼ୁଛି, ମୋତେ କିଛି ଟେନସନ୍ ହେଉନି। ସିଏ ହେଉଛି ଯେଉଁ ତାକୁ ଦେଖିବାକୁ, କାରଣ ପଛରେ ବସୁଛି, ଭଲରେ ବସିନଥିବ ଆଉ କେତେବେଳେ ହମ୍ପସ ଆସିବ, ହଜବ୍ୟାଣ୍ଡ ବ୍ରେକ୍ ଦେଇଦେବେ, ତ ସିଏ ଭଲରେ ବସିନଥିବ ଯଦି ଆଗକୁ ଛିଟକେଇକି ପଡ଼ିଯିବ। ତେଣୁ ମୋତେ ତାକୁ ପୁରା କେୟାରଫୁଲି ଆଉ ଫୁଲ୍ ନଜର ଦେଇକି ଦେଖିକି ନେବାକୁ ପଡ଼େ ପଛରେ ବସିଲେ। ଆଉ ଯେହେତୁ ସିଏ ହେଉଛି ଯେଉଁ ଶୋଇପଡ଼ିଛି, ମୁଁ ଟିକେ ସେଥିରୁ ମୁକ୍ତି ହେଇଯାଇଛି। ତ ସାଙ୍ଗମାନେ, ଆଉ ହଜବ୍ୟାଣ୍ଡ ଲଗେଇ ଦେଇଛନ୍ତି କାରରେ ମ୍ୟୁଜିକ୍ ଲଗେଇ ଦେଇଛନ୍ତି ଆଉ ବହୁତ ସାଉଣ୍ଡ ହେଉଛି, ତେଣୁ ମୁଁ କ'ଣ କରୁଛି, ଭଏସ୍ ଓଭର୍ ଦେଇକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଏବେ ହେଇଗଲାଣି 10ଟା, ଯେହେତୁ ଏତେ ଜୋରରେ ଖରା ହେଲାଣି, ବାହାରକୁ ବିଲକୁଲ ଅନେଇ ହେଉନି, କିନ୍ତୁ ଯିବାକୁ ତ ପଡ଼ିବ, ସେଇଥିଲାଗି ଜଲ୍ଦି ଜଲ୍ଦି ବାହାରି ପଡ଼ୁଛୁ। ତ ସାଙ୍ଗମାନେ, ଆଗରୁ ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଲାବେଳେ ରାସ୍ତା ବହୁତ ହିଁ ଖରାପ ଥିଲା, ତେଣୁ ଯିବା ଆଉ ଡ୍ରାଇଭିଂ କରିକି ଯିବା ବହୁତ ହିଁ ମାନେ କଷ୍ଟ ହେଉଥିଲା। କିନ୍ତୁ ଏବେ ନୂଆ ରୋଡ଼ ସବୁ ତିଆରି ହେଇକି ପୁରା ଚକାଚକ ହେଇଯାଇଛି, ତେଣୁ ବେଶୀ ହମ୍ପସ ନାହିଁ। ନହେଲେ ଆଗରୁ ପୁରା ହମ୍ପସ ଆଉ ଖାବଡ ହେଇକି ପୁରା ମାନେ ଗଲାବେଳକୁ ଦେହ ହାତ ପୁରା ଦରଜ ହେଇଯାଏ। ତ ଏବେ ସ୍ମୁଥଲି ପୁରା ଗାଡ଼ି ଯାଉଛି ଆଉ ଆରାମରେ ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ଏବେ ଆମକୁ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକାଇବାର ଅଛି। ରିଲାଏନ୍ସ ପେଟ୍ରୋଲ ପମ୍ପ ଆସିଗଲା, ଚାଲନ୍ତୁ ଏଇଠି ଟିକେ ପେଟ୍ରୋଲ ପକେଇ ନେବା।
ଚାଲନ୍ତୁ 19ରେ ଅଛି, 19 ତାରିଖରେ।
ପମ୍ପରେ ତେଲ ରହ, କାନ୍ଦନି, ଭାଇ କଥା ହଉଛି ଆଉ କଣ ରହ।
ଆଚ୍ଛା, ଓକେ, ହଉ। 19 ତାରିଖରେ ଅଛି, ଠିକ୍ ଅଛି।
ଶୋଇଛି।
ହଉ।
ବାବା ଫୋନ କରିଛି ବୋଲି ହଉଛି ତାକୁ ସାଉଣ୍ଡ ହେଇଯାଉଛି, ତାର ନିଦ ଭାଙ୍ଗି ଯାଉଛି।
ହଉ, ଠିକ୍ ଅଛି, ଠିକ୍ ଅଛି। ହଁ।
ଆଉ ଭାଇ, ଏବେ ରଖିଦବ, ରହ, ବ୍ୟସ୍ତ ରଖିଦେଲ।
ରଖୁଛି। ହଁ, ଠିକ୍ ଅଛି, ରଖିଦେବି, ମୁଁ ପଠେଇଦେବି ହେଲା।
ସେ ଫୋନ କରୁଛି, ତା ନିଦ ଭାଙ୍ଗି ଯାଉଛି। ହଁ, ରଖିଦେଲା ଭାଇ। ଆଉ କୋଉଠି ପକେଇବ ପେଟ୍ରୋଲ?
ଆଗରେ ପଡ଼ିବ।
ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯାଉଛି।
ସରିଯିବ ଯଦି କେତେବେଳେ ପୁଣି ଅସୁବିଧା ନା ନାହିଁ କି?
ସେଠି ପେଟ୍ରୋଲ ସରି ଯାଇଥିଲା, ଜାଣିଲୁ? ସେଇଟା ଥିଲା ରିଲାଏନ୍ସ ଥିଲା, ସେଠି ସରି ଯାଇଥିଲା। ଏଇଟା ହେଲା ଇଣ୍ଡିଆନ୍ ଅଏଲ୍, ଜାଣିଲୁ? ହଁ, କେମିତି ଜାଣୁଛି? ଏଇଠି ଲେଖା ହେଇଛି, ଏଇ ଉପରେ ଯୋଉ ଗୋଟେ ବଡ଼ ଇଏଟା ହେଇକି ଲେଖା ହେଇନି, ଇଣ୍ଡିଆନ୍ ଅଏଲ୍ ଲେଖା ହେଇନି? ହଁ, ଏଇଠି ଲେଖା ହେଇଛି। ବାପା ଯାଇଛନ୍ତି ତଳକୁ ଦେଖିବାକୁ ମିଟର। ମିଟରଟା ଦେଖିବା କଥାରେ ଧନ, ଜାଣିଲୁ? ଆଉ ଠିକରେ ପଡ଼ୁଛି କି ନାହିଁ? ସାଙ୍ଗମାନେ, ପୁରା ବୁଲି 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 ପୁରା ହାଲତ ଖରାପ। ବାଲେଶ୍ୱରରେ ଏତେ ଗରମ, ପୁରା ଚିପ୍ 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 ହେଇଯାଉଥିଲା। ଛାଡ଼ିଗଲାଣି ହାତର ପୁରା ମେହେନ୍ଦି। ଲଗେଇଲା ବେଳେ ତ ଭଲ ଦିଶିବ, ଛାଡ଼ିଗଲା ବେଳକୁ ଯେଉଁ ଅବାଗିଆ ଦିଶିବ ଆଉ ଲାଗିବ ପୁରା ହାତରେ, ଅଟାରେ, ଅଟା ଚକଟିଲା ବେଳକୁ ଅଟାରେ ଲାଗିଯିବ। ହଁ।
ବର୍ତ୍ତମାନ ବସିକି ପାନ ଖଣ୍ଡେ କଥା ନୁହେଁ।
ହେଇଗଲା, ଭରା ସରିଲା, ଚାଲନ୍ତୁ ଯିବା।
ଫଟାଫଟ ପିଇବୁ, ବେଶୀ ସମୟ ରଖି ହବନି, ବହୁତ ଲେଟ୍ ହେଇଗଲା।
ଏଠି ନେ, ବଡ଼ ନାଳି ନେ, ଧର ଧର ଧର। ଚୋବେଇବୁନି, ଷ୍ଟ୍ରଟା ଚୋବେଇବୁନି, ଭଲରେ ଧର।
ଆଉ ଗୋଟେ ଦିଅନ୍ତୁ ନା, ପାଣି ଗଲା, ପାଣି ଗଲା।
ଅଳ୍ପ ନାଳି ବାଲା ଦିଅ, ପୁରା ହାଲକା ନାଳି। ଏଇଟାରେ ବେଶୀ, ହଁ, ଏଇଟାରେ ବେଶୀ ଅଛି। ହଁ ଦେ। ମିଠା ଅଛି? ହେଁ।
ଏଟା କୋଉ ଜାଗା କି ଏଟା? ଏ ଜାଗାଟା କୋଉଟା? ହଁ।
ଚଣ୍ଡିଖୋଲ ଆଉ କେତେ ବାଟ ଏଠୁ?
ଏଟା ପି, ସେଟା ଦେଇଦେ, ଏଟା ପି।
ହେଇଛି କି?
ଏଟା ମିଠା ଅଛି। ଧର। ଏଟା ନେ।
ଏଟା ଆଉ ନାହିଁ ପାଣି।
ହାଁ?
ପାଣି ଶେଷ। ଏଟା ଦେବେ, ଦେବେ, ସେ କାଟିକି ଦେବେ। ଏଟା ଟିକେ କାଟିକି ଦେଇଦେବେ।
ସେଟା ପି, ପି, ସେଟା ପିଇ ପାରିବୁନି?
ପି, ଏଟା କାଟିକି ଦେ।
ପିଇ ପାରୁନି, ପିଇ ପାରିବୁନି, ପିଇବୁନି।
ଶେଷ।
ମିଠା ଆଜି ଭଲ ଅଛି।
ପଇଡ଼ ଭିତର ପାଣି ଗୁଡ଼ା ବି ଗରମ ହେଇଯାଇଛି। ନାଳିଟା ଟିକେ ବଡ଼ ହେଇଯାଇଥିଲା।
ହଉ ହଉ ହଉ, ଠିକ ଅଛି।
ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ
ରିଧିର ପଇଡ଼ ପିଇବାକୁ ଯେତିକି ଇଚ୍ଛା ନୁହେଁ, ନାଳି ଖାଇବାକୁ ଏତିକି ଇଚ୍ଛା। ନେ ରିଧି।
ହୁଁ, don't worry, ମୁଁ କହିବି ଏବେ ହେଲା।
ଏଇଟା ଦିଦି ନେ, ପତଳାଟା।
ହଁ, କହିବି କହିବି। ଦହିବରା ଭଲ ହବ।
ଗୋଟେ ଖାଅ ତମେ ଆଗ। ଦିଦି, ଦହିବରା ଗୋଟେ, ଦହିବରା ସେ ଭିତରୁ ଦବ, ଯେମିତି ରାଗ ପଡ଼ିନଥିବ, ଛୁଆ ଖାଇବ ତ।
ହଉ, ମତେ ଗୋଟେ ଦିଅନ୍ତୁ, ମତେ ରାଗ ବାଲା ଟିକେ।
ତ ସାଙ୍ଗମାନେ, ଇଏ ହେଲା ଟାଙ୍ଗି ଫେମସ୍ ଛେନା କାକେରା। ଭଲ, ଆଗ ଗୋଟେ ଦିଅ, ଭଲ ଲାଗିଲା। କାକରା ତ ଗରମ ନାହିଁ? ଭିତରେ ଅଛି, ରାଗ ଅଛି?
ନା।
ଦହି ଟିକେ।
ବାସ୍। ଏଇଟା ହେଉଛି ଯୋଉ ଇଏ ଜାଗା, କୋଉ ଜାଗା କହିଲ?
ଛତିଆ।
ଏଠି ଭଲ ଅଛି।
ପୁର ଅଛି, ଦେଖି ଅଛି।
ହୁଁ ହୁଁ ରିଭିଜନ ସଫିସିଏଣ୍ଟ କରି ହେଲା। ଖାଇଯା।
ମୁଁ ଖାଇବିନି।
ହଁ। ହୁଁ। ହୁଁ। ତତେ ଏବେ ବହୁତ ପଢ଼ିବାକୁ ପଡ଼ିବ ହେଲା। ହୁଁ, ଫୁଲ୍ ସିଲାବସ୍।
ବିନା ପିଆଜ ରସୁଣ ବହୁତ ଟେଷ୍ଟି ଅଛି।
ହୁଁ ହୁଁ
ମଟର ତରକାରୀଟା ବି ବହୁତ ଟେଷ୍ଟି।
ହୁଁ ହୁଁ ଆକୁ ପଚାର, ବିସ୍ମିତକୁ ପଚାରିବୁ, ବିସ୍ମିତକୁ ପଚାରିଦେବ, କହିଦେବ। ବିସ୍ମିତକୁ ପଚାରି ସେ କହିଦେବ। ବିସ୍ମିତକୁ ପଚାରି ସେ କହିଦେବ।
ଗଲେ।
ଛତିଆର ଛେନା କାକରା ବହୁତ ଫେମସ୍ ଆଉ ହଜବେଣ୍ଡଙ୍କର ବହୁତ ପସନ୍ଦ। ଆଉ ଏଇଠି ଆମେ ଯେତେବେଳେ ବି ଯିବା ଆସିବା କରୁ, ସେ ସିଓର ଛେନା କାକରା ଖାଇବେ। ସେ ଛେନା କାକରା ଖାଇବେ। ମୋର ତ ମିଠା ଏତେ ପସନ୍ଦ ନୁହେଁ, ଗରମ କାକରା ଖାଏ। ଆଉ ମେଡ଼ିସିନ ଲଗେଇଦେବା। ତରତର ହେଇକି ଆସିଲୁ, ପଡ଼ିଗଲୁ। ହେଇଗଲା, ଚାଲନ୍ତୁ ଯିବା ଦିଦି, ଚାଲନ୍ତୁ।
ଡିସ୍କସ୍ କଲେ ହିଁ ଚଳିବ।
ହଁ, ଚଳିବ ଡିସ୍କସନ୍।
ସାଙ୍ଗମାନେ, ଖିଆ ହେଇଗଲା।
କାହାକୁ କିଛି କହିବନି ଯେ ତୋର ଭୁଲ ହେଇଗଲା, ମୋର ଠିକ ହେଇଗଲା।
ଛତିଆ ମୁଁ ଖାଇଦେଲି ପୁରା ବଢିଆ ବଢିଆ, ପୁରା ମାନେ ଗରମ ବରାଟା ବହୁତ ଟେଷ୍ଟି ଥିଲା। ଆଉ ତା ସହିତ ମଟର ତରକାରୀଟା ବି ବହୁତ ଟେଷ୍ଟି ଥିଲା, ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ବହୁତ ଟେଷ୍ଟି ଥିଲା।
କୁହ।
ତ ଚାଲନ୍ତୁ, ଧୀରେ ଧୀରେ ଏମିତି ଯିବା ଆଉ ବାଟରେ ରଖି ଖାଇ ଖାଇ ଆଉ।
ହଁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ପହଞ୍ଚୁ ପହଞ୍ଚୁ 4ଟା ହେଇଯାଇଥିଲା। ତ ଟିକେ ମାନେ ବହୁତ ମାନେ ଟାୟାର୍ଡ଼ ଲାଗୁଥିଲା। ଆଉ ଖାଇ ପିଇକି ଖାଇଲୁ, ମାନେ ଆମେ ତ ସେଠି ଆପଣମାନେ ଦେଖିଲେ, ମାନେ ଏମିତି ଟିକେ ସ୍ନାକ୍ସ କରିକି ପଳେଇ ଆସିଥିଲୁ। ଆସିକି ଦହି ଥିଲା, ରିଧି ପାଇଁ ଅରୁଆ ଭାତ, ଦହି ଆଉ ମିକ୍ସଚର୍ ତାକୁ ଦେଇଦେଲି, ସେ ଖାଇଦେଲା। ଆଉ ଟିକେ ଜଷ୍ଟ ରେଷ୍ଟ କରିକି ଆମେ ବାହାରିଲୁ, ଟିକେ ମାର୍କେଟ ବିଲ୍ଡିଂ ଯାଉଛୁ। କାରଣ ଜଣେ ଭୁବନେଶ୍ୱରରୁ ଜଣେ ଯିବେ, ଆମର ଚିହ୍ନା, ତାଙ୍କ ପୁଅ ବି କୋଟାରେ ପଢ଼ୁଛି, ସେ ଯିବେ। ତ ବାବା ପାଇଁ ଟିକେ ଡ୍ରାଏ ଫ୍ରୁଟ୍ସ ପଠାଇବାର ଅଛି। ତ ମାର୍କେଟ ବିଲ୍ଡିଂ ଯାଉଛୁ, ଟିକେ ଡ୍ରାଏ ଫ୍ରୁଟ୍ସ ଆଣିବା। ଆଉ କିଚେନ୍ର ଗୋଟେ ବଢ଼ିଆ ଆଇଟମ୍ ଆସିବାର ଅଛି, କ'ଣ ମୁଁ ଆପଣମାନଙ୍କୁ ଆଣିଲେ ସେୟାର କରିବି। ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ, କାରଣ ମାର୍କେଟ ବିଲ୍ଡିଂରେ ଡ୍ରାଏ ଫ୍ରୁଟ୍ସ ବହୁତ ହିଁ ଶସ୍ତାରେ ମିଳେ। ଖାଲି ମାର୍କେଟ ବିଲ୍ଡିଂରେ ଡ୍ରାଏ ଫ୍ରୁଟ୍ସ କ'ଣ ବି, ସବୁ ଜିନିଷ ବି ବହୁତ ଶସ୍ତାରେ ମିଳେ। ତ ଚାଲନ୍ତୁ, ମାନେ କମ୍ପାରେଟିଭଲି ଅନ୍ୟ ଅନ୍ୟ ଜାଗାମାନଙ୍କରୁ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଯିବା। ଆଉ ଟିକେ ଯିବା ବାପୁଜୀ ନଗର ଯିବା, ଇଲେକ୍ଟ୍ରୋନିକ୍ସ ଜିନିଷ, କିଚେନ୍ର ଗୋଟେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଣିବାର ଅଛି। ଚାଲନ୍ତୁ, ହେଇଗଲାଣି 5:30 ହେଇଗଲାଣି। ପୁଣି ଡ୍ରାଏ ଫ୍ରୁଟ୍ସ ଆଣିଲେ ତାକୁ ପୁଣି ଭାଜିକି ରଖିଲେ ହଜବ୍ୟାଣ୍ଡ ପୁଣି କାଲି ବାଲେଶ୍ୱର ରିଟର୍ଣ୍ଣ କରିବେ, ତ ତାଙ୍କୁ ଦେଇ ଦେଇକି ସେ କାଲି ହେଉଛି ବାଲେଶ୍ୱର ପଳେଇବେ। ତ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ। ବାଲେଶ୍ୱରରେ ଭୁବନେଶ୍ଵର ଅପେକ୍ଷା ବହୁତ ଗରମ, ହ୍ୟୁମିଡ଼ିଟି ପୁରା ଚିପଚିପ ହୁଏ, ବାହାରକୁ ବାହାରିବାକୁ ହେଉଛି ଡର ଲାଗେ। କିନ୍ତୁ ଭୁବନେଶ୍ୱରରେ ଟିକିଏ ହେଉଛି କମ୍ପାରେଟିଭଲି ଥଣ୍ଡା ଲାଗୁଛି। ଆଉ ସନ୍ଧ୍ୟାବେଳେ ପବନ ହେଉଛି। ଏଠି ତ ସନ୍ଧ୍ୟାବେଳେ ଏତେ ଜୋରେ ଗୁଳୁମୁଳି ହୁଏ। ମୁଁ ଦିନେ ରିଧିକୁ ପାର୍କ ନେଇକି ଯାଇଥିଲି, ଆଉ ତାପରେ ବାହାରିବାକୁ ମୋତେ ଡର ଲାଗିଲା। ସାଙ୍ଗମାନେ, ଏତେ ଗହଳି ନା, ମାନେ ବିଲକୁଲ ପାର୍କିଂ କରିବାକୁ ବିଲକୁଲ ଜାଗା ନାହିଁ। ଆଉ ସେଇଥିଲାଗି ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ଯେତିକି ଗାଡ଼ି ରଖିବାକୁ, ପାର୍କିଂ କରିବାକୁ ଜାଗା ଅଛି, ଆମେ ଭିତରେ ପଶିକି ରହିଲେ ଆଉ ଭିତରୁ ଡୋର୍ ଖୋଲିକି ବାହାରି ପାରିବୁନି। ସେଇଥିଲାଗି ଆମେ ବାହାରିଗଲୁ ଆଉ ସେ ଗାଡ଼ି ପାର୍କିଂ କଲେ। ବହୁତ ହିଁ ଗହଳି, ପାର୍କିଂ କରିବାକୁ ସବୁବେଳେ ମାନେ ପ୍ରୋବ୍ଲେମ୍। ଆମେ ସବୁବେଳେ ପ୍ରିଫର୍ କରୁ ସ୍କୁଟିରେ ଆସିବାକୁ, କିନ୍ତୁ ଆଜି ସେଇ ଯେଉଁ କିଚେନ୍ ଆଇଟମ୍ ନିଆହେବ, ସେଇଟା ଟିକେ ବଡ଼ ନା, ତ ସ୍କୁଟିରେ ନେଇ ହେବନି। Air fryer DG, air fryer DG ଆମେ ଦେଖିକି ଯାଇଥିଲୁ ନା।
ଦେଖ ତା ଅପରେସନ ଦେଖ।
ସେ ବା ଘରକୁ ଯିବେ ଡେମୋ ଦେବାକୁ।
ଘର କୋଉଠି ଆମର, ଭୁବନେଶ୍ଵର ନା ବାଲେଶ୍ୱର? କେତେ ଦିନ ଭିତରେ? କେତେ ଦିନ ଭିତରେ?
24 ଘଣ୍ଟା।
କେତେ ଭିତରେ କି ପଡ଼ିବ ଆଉ ସିଆଡ଼େ ପଡ଼ିବ?
କେତେ, 24 ଘଣ୍ଟା ଭିତରେ?
ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଦେବ ଦେଇଦେବା, କିମ୍ବା ବାଲେଶ୍ୱର ଚାହିଁଲେ ବାଲେଶ୍ୱର ବି ରଖିଦେବା।
ପଚାରିଲୁନି, ବାଲେଶ୍ୱର ଯଦି ମିଳୁଥିବ ସେଇଠୁ କିଣିଦେବା।
ବାଲେଶ୍ୱର ମିଳିବନି?
ମିଳିବନି, ଆପଣ କହିଲି ବହୁତ ସ୍ଲୋ ଏସବୁ।
ବଡ଼ ଜିନିଷ।
ଦେଖନ୍ତୁ କେତେ ପ୍ରାଇସ୍ ଅଛି ଦେଖିବେ।
20,700।
2755।
755।
ଏଟା 14,000 କେତେ କହୁଥିଲେ?
795।
ଏବେ ଖୋଲେନି।
ମ୍ୟାଡ଼ାମ, ଦେଖନ୍ତୁ ସବୁ ଆଇଟମ୍।
ଆମର ଲଗେଇବା ଗୋଟେ। କୋଉଥିରେ ଲଗେଇବା? ଏଗୁଡ଼ା ଲଗେଇବା। ତୋ ବାପାଙ୍କୁ କହିବୁ। ଲିଚି 90 ଟଙ୍କା କହିଲେ, ବାଲେଶ୍ୱରରେ କେଜି 80 ଟଙ୍କା। ହଁ, ନବା, ଆସିଲା ବେଳକୁ ନବା, ଆସିଲା ବେଳକୁ ନବା। ନା, ମୋ ହାତ ଧର। ତତେ ବ୍ୟାଗ୍ ଭିତରେ ପୁରେଇକି ନେଇଯିବି କି ଓହଳେଇକି? ବାଲେଶ୍ୱରରେ ହେଉଛି 80 ଟଙ୍କା। ଯେକୌଣସି ଦୋକାନକୁ ଯିବେ, ଲିଚି କେଜି 80 ଟଙ୍କା। ଏଠି 100 କହୁଛନ୍ତି, 90 ନେବେ ଆଉ। ଗହଳି ଜାଗାକୁ ଯାଇକି ଗରମରେ ପୁରା ଝାଳ ନାଳ, ହାଲତ ପୁରା ଖରାପ। ଏତେ ଟ୍ରାଫିକ୍ ଜାମ୍ ପୁରା। ଏଠି ଆମେ ବସିଛୁ, 10 ମିନିଟ୍ ହେଲା ଏଇଠି ବସିଛୁ ଆମେ। ଦିଦି।
ତେଲ ସରିଗଲାଣି।
ତ ସାଙ୍ଗମାନେ, ଫଟାଫଟ ଯାଇକି ମାର୍କେଟରୁ ଯାଇକି ସବୁ କାମ ସାରିକି ପଳେଇ ଆସିଲୁ। ବହୁତ ଜୋରେ ଗରମ ହେଉଥିଲା। ଆପଣମାନେ ଦେଖିଲେ କେମିତି ଝାଳ ନାଳ ପୁରା ହେଇଯାଇଥିଲୁ ପୁରା ମାର୍କେଟ ଭିତରକୁ ଯାଇକି, ଗହଳି ଭିତରକୁ। କିନ୍ତୁ ଏବେ ଟିକେ ବର୍ଷା ହେଇଗଲା ନା, ପୁରା ଥଣ୍ଡା ପଡ଼ିଗଲା। ଆପଣମାନଙ୍କୁ ଦେଖାଉଛି ମୁଁ ଡ୍ରାଏ ଫ୍ରୁଟ୍ସ କେତେ କ'ଣ ଆଣିଛି ଆଉ ତା ରେଟ୍ କେତେ। ମୋତେ ତ ବାଲେଶ୍ୱରରେ ଯେତିକି ରେଟ୍ କି ଏଇ ଆମର ଜଷ୍ଟ ଏଇ ଗେଟ୍ ବାହାରକୁ ଯିବ ଯେତିକି ରେଟ୍, ସେଠି କମ୍ପାରେଟିଭଲି ବହୁତ କମ୍ ରେଟ୍ ପଡ଼ୁଛି। ଆଉ ମାର୍କେଟ ବିଲ୍ଡିଂ ନା ସବୁ ଜିନିଷ ହେଉଛି କମ୍ପାରେଟିଭଲି କମ୍ ରେଟ୍ରେ ମିଳେ। ଆଉ ଏକ ନମ୍ବର ହାଟକୁ ଯିବେ ନା, ପନିପରିବା ଏତେ ହେଉଛି କମ୍ ରେଟ୍ରେ, ଯାହାର ବଡ଼ ଫ୍ୟାମିଲି ହେଇଥିବ ନା, ସେ ଯାଇକି ଯେତେ ନେଇ ଆସିବ ସେତେ ମାନେ ତାର ବଢ଼ିଆରେ ମାନେ ଖୁସି ହେଇଯିବ ପୁରା। ଯେମିତି ବାଇଗଣ କେଜି ଅଛି 20 ଟଙ୍କା, ଭେଣ୍ଡି କେଜି ତ ଗୋଟେ ଗୋଟେ ଜାଗାରେ 10 ଟଙ୍କା। ତାକୁ ଯଦି ଅଧ କେଜି ମାଗିବ, କାରଣ ଆମେ ରିଧିର ମୋର ରହିବୁ, ହଜବେଣ୍ଡ ବାଲେଶ୍ୱର ପଳେଇବେ, ଅଧ କେଜି ମାଗିଲା ବେଳକୁ ସେ ଦେଉନାହାନ୍ତି, କହୁଛନ୍ତି 5 ଟଙ୍କାରେ କ'ଣ ଦେବୁ, ମିନିମମ୍ ହେଉଛି କେଜିଟେ ନେବାକୁ ପଡ଼ିବ। ଆଉ କଲରା କେଜି ବି 20 ଟଙ୍କା। ଆଉ ଯେଉଁ ହଁ, କ'ଣ ହେଲା, କ'ଣ ଯେ ଯା, କ'ଣ ହେଲା ଯେ, ହାଇବ୍ରିଡ଼ କାଙ୍କଡ଼ କେଜି ହେଲା 40 ଟଙ୍କା। ଆଉ ଟମାଟୋ କେଜି 50 ଟଙ୍କାରୁ ଆରମ୍ଭ କରିକି ସବୁଠୁ ଭଲଟା 70 ଟଙ୍କା। ଆଉ ହଁ, ଚାଲ ଚାଲ। ଆଉ ଅଳ୍ପ କିଛି କିଛି ପନିପରିବା ନେଇ ଆସିଲି, କାରଣ ସେ ଡ୍ରାଇ ଫ୍ରୁଟ୍ସ ଦୋକାନ ପାଖରେ ପନିପରିବା ଥିଲା ନା। କ'ଣ କହ, ମୁଁ ଟିକେ ତା କଥା ବୁଝିକି ଆସେ। ସିଏ ହେଉଛି କ'ଣ କେଁ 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 ହେଲାଣି କ'ଣ। ତ ଜଣେ ଚିହ୍ନା ଲୋକ ଯିବେ ନା, ତ ତାଙ୍କ ହାତରେ ଡ୍ରାଇ ଫ୍ରୁଟ୍ସ ପଠେଇବୁ। ତ ଚାଲନ୍ତୁ ଦେଖେଇଦେଇ ପୁଅ ପାଇଁ ମାନେ ପଠେଇବା ପାଇଁ କ'ଣ କ'ଣ ସବୁ ଡ୍ରାଇ ଫ୍ରୁଟ୍ସ କିଣା ହେଇଛି। ଏଇଟା ହେଲା ୱାଲନଟ୍ ବା ଅକ୍ରୋଟ। ଏଇଟା ହେଲା ବିନା ଚୋପା ଲଗା, ବିନା ଚୋପା ବାଲା। ଏଇଟା ଲେଖା ହେଇଛି 390 ଲେଖା ହେଇଛି 200 ଗ୍ରାମକୁ। ଏଇଟା କିନ୍ତୁ ନେଇଛି ଗୋଟେ ପ୍ୟାକେଟକୁ 250 ଟଙ୍କା ନେଇଛି। ତାପରେ ଏଇଟା ଆସିଲା ବ୍ଲାକ୍ କିସମିସ୍। ଏଇଟା ବି ସେଇ ଲେଖା ହେଇଛି 300 ଟଙ୍କା, ସେଇ 200 କେତେ ଟଙ୍କା ବୋଧେ ନେଇଛି। ତାପରେ ଏଇଟା ଆସିଲା ପିସ୍ତା, ଆମର ସଲ୍ଟେଡ଼ ପିସ୍ତା। ଏଇଟା ବି 250 ଟଙ୍କା ନେଇଛି, 460 ଟଙ୍କା ଲେଖା ହେଇଛି। 250 ଟଙ୍କା ନା 260 ନା 280 କେତେ ନେଇଛି। ତାପରେ ଏଇଟା ହେଲା ଫ୍ଲେକ୍ସିଡ୍ସ।
ନେଇଛି 299 ଟଙ୍କା ଲେଖା ହେଇଛି, 80 ଟଙ୍କା ବୋଧେ ନେଇଛି। ଏଇଟା ପମ୍ପକିନ୍ ସିଡ୍ 200 249 ଲେଖା ହେଇଛି, ସେଇ କେତେ ଶହେ କେତେ ଟଙ୍କା। ତାପରେ ଏଇଟା ଘର ପାଇଁ ମୁଁ ନେଇ ଆସିଛି ଯେଉଁ କାଜୁ ଗୁଣ୍ଡଟା, ଏଇଟା ବହୁତ ବଢ଼ିଆ ହୁଏ। ସେଇଟା ପେଷ୍ଟ କରିକି ଯେଉଁଥିରେ ମନେକର କାଜୁ ଦରକାର ହେବ, ଏଇଗୁଡ଼ାକ ମୁଁ ୟୁଜ୍ କରିବି। ଆଠୁ ଆଉ ଟିକେ ବଡ଼ କହୁଥିଲି ଆଣିବାକୁ ସେ, କିନ୍ତୁ ତା ପାଖରେ ଆଭେଲେବୁଲ୍ ନଥିଲା। ଆରେ ପିସ୍ତା ବାଦାମ, ସେଇଟା କେତେ ବି ସେଇ 300 କେତେ ଟଙ୍କା ନେଇଛି ହାଫ୍ କେଜିକି। ତାପରେ କିସମିସ୍, ତାପରେ କାଜୁ। କାଜୁ ପୁରା 560 ଟଙ୍କାରୁ ଆରମ୍ଭ କରିକି 700 ଟଙ୍କା ଯାଇ ଅଛି। ତ ଏଇଟା ନେଇଛି 620 ନେଇଛି। ଯେଉଁଟା 700 ସେଇ ସେମ୍ର ଦେଖନ୍ତୁ କେତେ ଜୋରେ ପୁରା ଲାଇଟନିଂ ହେଉଛି। ଆଉ 700ଟା ପୁରା ମାନେ ହ୍ୱାଇଟ୍ କଲର୍। ଆମେ ତ ଘରେ ନିଜେ ଖାଇବୁ, ତେଣୁ ସେ କହିଲେ ଏଇଟା ଖାଇବାକୁ ଭଲ ଲାଗିବ, ଟିକେ ଜଷ୍ଟ ବ୍ରାଉନ୍ କଲର୍ ରହିବ କିନ୍ତୁ ଖାଇବାକୁ ବହୁତ ଭଲ ଲାଗିବ। ତ ଇଏ ନେଇ ଆସିଛୁ 2 କେଜି। ଆଉ ଚେରି ନେଇକି ଆସିଥିଲୁ। ଚେରି ଏଇଟା ରିଧିର ପସନ୍ଦ, ସିଏ ହେଉଛି ବାହାର କରିକି ଅଲରେଡ଼ି ଖାଇ ଦେଇଛି। ଆଉ ଏଇଟା ନେଇକି ଆସିଛି ଖଜୁର, ଏଇଟା ଗୋଟେ ଘରେ ରହିବ ଆଉ ଗୋଟେ ବାବା ପାଇଁ ପଠା ହେବ। ଆଉ ଇଏ ରହିଲା ଚାରମଗଜ, ପ୍ୟାକେଟ୍ ବାଲା ତା ପାଖରେ ନଥିଲା, ଏଇଟା ଚାରମଗଜ ନେଇ ଆସିଛି, 250 ଗ୍ରାମ ନେଇ ଆସିଛି। ତ ଏତିକି ସବୁ ଡ୍ରାଇ ଫ୍ରୁଟ୍ସ ଆସିଛି। ତ ସାଙ୍ଗମାନେ, ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ସବୁ ତାକୁ ମାନେ ଭାଜିବି, ଭାଜିଲେ ଟିକେ ଭଲ ଲାଗିବ ନା। ତ ମାଇକ୍ରୋଓଭେନରେ ଭାଜିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ମାଇକ୍ରୋଓଭେନରେ ଭାଜିବି। ଏବେ ତ ବର୍ଷା ହେଉଛି, ତେଣୁ ଲାଇନ୍ କଟିଯାଇଛି, ମାଇକ୍ରୋଓଭେନରେ ଭାଜି ହେବନି। ଆଉ ତାର ଯେଉଁ ପନିପରିବା ଅଳ୍ପ କିଛି ଆସିଛି, ତାକୁ ପୁଣି ସଜାଡ଼ିକି ରଖି ପୁଣି ରାତି ପାଇଁ ଡିନର୍ କରିବି। ଡିନରରେ ଆଜି ମାନେ ପୁରା ହାଲିଆ ହାଲିଆ ଲାଗୁଛି ନା। ଆସିଲା ମାତ୍ରକେ ଭାତ କରିଦେଇଥିଲି, ରିଧିକୁ ଦେଇ ଦେଇଥିଲି, ଟିକେ ଅଧିକ ଭାତ କରିଦେଇଥିଲି, ତାକୁ ପଖାଳି ଦେଇଥିଲି। ଆଉ ପନିପରିବା ଆସିଯାଇଛି, ବାଇଗଣ, ଟମାଟୋ, ଭେଣ୍ଡି ସବୁ ଆସିଯାଇଛି, କଲରା ସବୁ ଆସିଯାଇଛି। ତାକୁ ପୁରା ଗୋଟା ଭଜା କରିକି ତାକୁ ହେଉଛି ପାଗ କରିକି ଖାଇ ନେବୁ। ଆଉ ତ ଯାଇ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସକାଳ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you all, take care and good night, see you.